ଏଥର ସ୍ନାନଯାତ୍ରା ହେବ ସ୍ୱତନ୍ତ୍ର। ବିନା ଭକ୍ତରେ 144 ଧାରା ଭିତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପବିତ୍ର ସ୍ନାନ ଉତ୍ସବ। ମହାପ୍ରଭୁଙ୍କ ନୀତିକାନ୍ତି ପୂର୍ବରୁ ଚୂଡ଼ାନ୍ତ ହୋଇଥିବା ବେଳେ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ପରିଚୟ ପତ୍ର ଦିଆସରିଛି। ଆଜି ରାତି 1ଟାରୁ ଆରମ୍ଭ ହୋଇଯିବ ଠାକୁରଙ୍କ ପହଣ୍ଡି। ରାତି ପାହିଲା ବେଳକୁ ରତ୍ନବେଦୀରୁ ସ୍ନାନବେଦୀକୁ ଆସିସାରିଥିବେ ଚତୁର୍ଦ୍ଧା ବିଗ୍ରହ। ସକାଳ 9ଟା ଭିତରେ ସ୍ନାନନୀତି ସରି 12ଟା ସୁଦ୍ଧା ହେବ ଗଜାନନ ବେଶ।
ଶ୍ରୀମନ୍ଦିର ଇତିହାସରେ ବିରଳ, ବିନା ଭକ୍ତରେ ହେବ ଶ୍ରୀଜିଉଙ୍କ ସ୍ନାନଯାତ୍ରା। କୋଭିଡ କଟକଣା ଭିତରେ ସମ୍ପନ୍ନ ହେବ ରଥଯାତ୍ରାର ଏହି ପ୍ରାକ୍ ପର୍ବ। ଆଜି ରାତି 1ଟାରୁ ଆରମ୍ଭ ହୋଇଯିବ ନୀତିକାନ୍ତି। ମଙ୍ଗଳାର୍ପଣ ପରେ ଡୋର ଲାଗି ହୋଇ ପହଣ୍ଡି ଆରମ୍ଭ ହେବ। ଗୁରୁବାର ରାତି ପାହିଲା ବେଳକୁ ସରିଯାଇଥିବ ଶ୍ରୀଜିଉଙ୍କ ପହଣ୍ଡି। ଭୋର 5ଟା ସୁଦ୍ଧା ରତ୍ନବେଦୀରୁ ଆସି ସ୍ନାନବେଦୀରେ ବିରାଜି ସାରିଥିବେ ଚତୁର୍ଦ୍ଧା ବିଗ୍ରହ। ନୀତି ନିର୍ଘଣ୍ଟ ଅନୁଯାୟୀ ଶୁକ୍ରବାର ସକାଳ 9ଟା ସୁଦ୍ଧା ଆରମ୍ଭ ହେବ ଜଳବିଜେ ନୀତି। ସୁନା କୂଅରୁ 108 ଗରା ଜଳ ଆସିବା ପରେ ତାହା ଷୋଡ଼ଶ ଉପଚାର ମନ୍ତ୍ରରେ ପୂଜା କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯିବ। ଯେଉଁ ସେବାୟତଙ୍କର ସ୍ନାନବିଧିରେ ନୀତି ରହିଛି, ସେମାନଙ୍କୁ ସୁନେଲି ରଙ୍ଗର ପାସ୍ ଦିଆଯାଇଛି। ନୀଳ ଓ ସବୁଜ ରଙ୍ଗର ପାସ୍ ପାଇଥିବା ସେବାୟତମାନେ କେବଳ ବେଢ଼ାରେ ରହିବେ। ଏଥର ଅଣସର ନୀତି 15 ଦିନ ହେବ। ତେଣୁ ଶୁକ୍ରବାର ଅପରାହ୍ନ ସୁଦ୍ଧା ଶ୍ରୀଜୀଉଙ୍କ ଗଜାନନ ବେଶ ସମ୍ପନ୍ନ କରି ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ନିଆଯିବ।
ଆମେ କୋଭିଡ଼ ଟେଷ୍ଟେଡ଼ ବୋଲି ଆମେ ପ୍ରମାଣିତ ହେଇ ରହିଛୁ, ତେଣୁକରି ଆମ ଭିତରେ ଆଉ ସେ କରୋନାର ଭୟ ରହିବ ନାହିଁ। ତେଣୁ ଆମେ ଶୃଙ୍ଖଳିତ ଭାବରେ ଏହି ପହଣ୍ଡି କାର୍ଯ୍ୟ କରିପାରିବୁ ଏବଂ ସ୍ନାନବେଦୀରେ ସ୍ନାନଯାତ୍ରା ଏବଂ ଯାହା ଯାହା ଦୈତାପତିମାନଙ୍କର କାର୍ଯ୍ୟ ସେଥିରେ ଆମେ ଯୋଗ ଦେଇପାରିବୁ।
ସ୍ନାନବେଦୀରେ ପହଞ୍ଚିଲା ପରେ ତାପରେ ଶ୍ରୀମୁଖ ପୋଛା, ମଙ୍ଗଳ ଆଳତୀ, ଅବକାଶ, ତାପରେ ଜଳ ଲାଗି, ଯେଉଁ ଜଳ ଲାଗି ଯେଉଁଟାକି ବର୍ଷକରେ ଥରେ ହୁଏ, ଶିରସ୍ନାନ ହୁଏ। ଗରାବଡ଼ମାନେ ପର୍ଯ୍ୟାୟକ୍ରମେ ଚାରି ଚାରି ଜଣ ଯାଇ ଜଳ ଲାଗି କରିବେ ଏବଂ ଜଳରେ ପୂଜା ମେକାପଙ୍କୁ ଦେବେ, ମେକାପ ପୂଜା ପଣ୍ଡାଙ୍କୁ ଦେଲେ ପୂଜା ପଣ୍ଡା ବର୍ତ୍ତମାନ ସ୍ନାନ କରିବେ।
ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି ହାତୀ ବେଶ ସରଞ୍ଜାମ। ଜରି, ଜମ୍ବୁରା ଓ ସୋଲୋରେ ତିଆରି ହେଉଛି ଟାହିଆ ମାଳ। ସେପଟେ ଅଣସର ପିଣ୍ଡିରେ ରହିବା ପରେ ଠାକୁର ପଟିଦିଅଁ ବେଶରେ ଦର୍ଶନ ଦେବେ। ସେଥିପାଇଁ ଚିତ୍ରକରମାନେ ଠାକୁରଙ୍କ ପଟିଦିଅଁ ତିଆରି କରିବାରେ ନିମଗ୍ନ ହୋଇଛନ୍ତି।
ଏ ବେଶରେ ହେଉଛି ମୁଖ୍ୟ ହେଉଛି କଦଳୀ ପଟ, ପଇଁତ ଅଠା, ସୋଲ, ଜରି ଏବଂ ବିଭିନ୍ନ ପ୍ରକାର ଲେସ୍, କନା ଏସବୁ ଲାଗିକିରି ଆମେ ହାତୀ ବେଶ ତିଆରି କରିଥାଉ। ଏଇ ଯେଉଁ କଟକଣା ସକାଶେ ଯେଉଁ ସରକାର ଯେଉଁ କଟକଣା କରିଛନ୍ତି, ସେଥିରେ ମଧ୍ୟ ଆମେ ବହୁତ କଷ୍ଟ ପାଇକି ସୁଦ୍ଧା ଆମେ ମହାପ୍ରଭୁଙ୍କ ଭେଷ ଆମେ କରିଛୁ।
ଜଳକ୍ରୀଡ଼ା ଏକାଦଶୀ ଦିନ ଆମର ପଟି ଲାଗେ। ସେଇଦିନ ଆମର କନା ଅଠା ସବୁ କିଣା ହେଇକରି ପଟି ଲାଗିବ। ସେଇଦିନ ପଟି ଲାଗିକି ପଟି ଶୁଖିବ। ତାପରେ 2 ଦିନ ପରେ ପଟି ଶୁଖିଲା ପରେ କଟାକଟି ହେବ। କଟାକଟି ହେଇକି ସାଇଜ ହେଇକିରି ତାପରେ ଗାରିଆ ଗାରି ହେବ। ଏ କାମରେ ଆକ୍ଚୁଆଲି ଲାଗନ୍ତି 15 ଜଣ। ଏଇ କରୋନା ଭୟ ସକାଶେ ଆମେ ଆଜ୍ଞା 3 4 ଜଣ ମିଶିକିରି କାମ କରିଛୁ।
ସ୍ନାନଯାତ୍ରା ପୂର୍ବରୁ ପବିତ୍ର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।